ପିଲାମାନେ, ସମାଜରେ କିଛି ନୀତି ନିୟମ ବା ସଂସ୍କାର ରହିଛି, ତାକୁ ମାନି ଚଳିଲେ ଆମମାନଙ୍କର ବିଭିନ୍ନ ଉପକାର ହୋଇଥାଏ। ତେବେ ଜାଣିବା କେଉଁ କେଉଁ ସମୟରେ ପଢ଼ାଯାଏ ନାହିଁ କହିଲେ ବିଦ୍ୟା ଅଧ୍ୟୟନ କରାଯାଏ ନାହିଁ। ମନୁ ସଂହିତାରେ ଅନଧ୍ୟାୟର ସମୟ ନିରୂପଣ ହୋଇଅଛି, ମାନେ କେଉଁ ସମୟରେ ପାଠ ପଢ଼ିବା ନାହିଁ ତାର ନିରୂପଣ କରାଯାଇଛି। ଚତୁର୍ଥ ଅଧ୍ୟାୟର 102 ଶ୍ଲୋକ ଠାରୁ 128 ଶ୍ଲୋକ ପର୍ଯ୍ୟନ୍ତ ଏହି ବିଷୟରେ ବିଶେଷ ଆଲୋଚନା କରିଅଛନ୍ତି। ବର୍ଷାକାଳ ରାତିରେ ଶବ୍ଦ କରି ବାୟୁ ବହୁଥିବା ଏବଂ ଦିନରେ ବାୟୁ ଦ୍ୱାରା ଧୂଳି ଉଡ଼ୁଥିବା ସମୟରେ ଅନଧ୍ୟୟ କହିଲେ ଏହି ସମୟରେ ପାଠ ପଢ଼ିବା ନାହିଁ। ବିଦ୍ୟୁତ ଗର୍ଜନ ସହିତ ବର୍ଷା ଓ ଉଲ୍କାପାତ ହେବା ସମୟରେ ପାଠ ପଢ଼ିବା ନାହିଁ। ବର୍ଷା ଛଡ଼ା ଅନ୍ୟ ଋତୁରେ ମେଘ ଉଠାଇବା ସମୟରେ ମଧ୍ୟ ପାଠ ପଢ଼ିବା ନାହିଁ। ଆକାଶରୁ ନିର୍ଘାତ, ଅସ୍ୱାଭାବିକ ଶବ୍ଦ, ଭୂମିକମ୍ପ ବା ଗ୍ରହାଦିଙ୍କ ଉପଦ୍ରବ କାଳରେ ମଧ୍ୟ ପାଠ ପଢ଼ିବା ନାହିଁ। ଶବ ପଡ଼ିଥିବା ଗ୍ରାମ, ଅଧାର୍ମିକ ବା ବୃଷଳ ସନ୍ନିଧି ବା କାନ୍ଦ ବୋବାଳି ଲାଗିଥିବା ସ୍ଥାନରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ନାହିଁ। ଉଭୟ ସନ୍ଧ୍ୟା, କୁହୁଡ଼ି ପଡ଼ିଥିବା ବେଳ, ବାଣ ଗର୍ଜନ କାଳ, ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଓ ଅଷ୍ଟମୀ ଏହି ସମୟରେ ମଧ୍ୟ ପାଠ ପଢ଼ାଯାଏ ନାହିଁ। ଧୂଳି ବର୍ଷଣ, ଦିଗ୍ଦାହ, ଅଣ୍ଡିରା ବିଲୁଆ ବୋବାଳି କରିବା, କୁକୁର, ଗଧ ଓ ଓଟ ବୋବାଳି ସମୟରେ ମଧ୍ୟ ବିଦ୍ୟା ଅଧ୍ୟୟନ କରାଯାଏ ନାହିଁ। ଶ୍ମଶାନ ନିକଟରେ, ଗ୍ରାମାନ୍ତରେ, ଗୋଗୋଷ୍ଠରେ କହିଲେ ଗାଈ ଗୋରୁ ଗୋଠ ଯେଉଁଠି ଓ ମୈଥୁନକାଳୀନ ବସ୍ତ୍ର ପରିଧାନ କରିଥିବା ଓ ଶ୍ରାଦ୍ଧିକ ଦାନ ଗ୍ରହଣ କରିଥିବା ଅବସ୍ଥାରେ ମଧ୍ୟ ବିଦ୍ୟା ଅଧ୍ୟୟନ କରାଯାଏ ନାହିଁ। ଚୋର ଉପଦ୍ରବ, ଘର ପୋଡ଼ି, ଅଦ୍ଭୁତ ଘଟଣା ଘଟିବା କାଳ କହିଲେ ସେହି ସମୟରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ନାହିଁ। ଘୋଡ଼ା, ଗଛ, ନାବ କହିଲେ ନାଆ ବା ନୌକା, ଡଙ୍ଗା, ଗଧ ଓ ଓଟ ଉପରେ ବା ଉଷର ଭୂମିରେ ବା ଯାନ ଚଢ଼ି ଯାଉଥିବା ସମୟରେ ପଢ଼ିବା ନାହିଁ। ବିବାହ, କଳହ, ଯୁଦ୍ଧ, ସୈନ୍ୟମାନଙ୍କ ମଧ୍ୟରେ, ଖାଇସାରିବା କ୍ଷଣି, କୌଣସି ଅଜୀର୍ଣ୍ଣ ହୋଇଥିଲେ, ବାନ୍ତି ହେଲେ, ଛୁତିକିଆ ହେଲେ ପଢ଼ିବା ନିଷେଧ। ଉପସ୍ଥିତ ଅତିଥିଙ୍କ ଅନୁମତି ନ ନେଇ ଝଡ଼ ବହୁଥିବା ବେଳେ, ଦେହରୁ ରକ୍ତସ୍ରାବ ହେଉଥିଲା ବେଳେ ପଢ଼ିବା ନାହିଁ। ଗୋବାଦୀ ପଶୁ କହିଲେ ଗାଈ ଗୋରୁ ପଶୁ, ଭେକ କହିଲେ ବେଙ୍ଗ, ବିରାଡ଼ି, କୁକୁର, ସାପ, ନେଉଳ, ମୂଷା ଇତ୍ୟାଦି ବେଦ ଅଧ୍ୟୟନ ଓ ଶିଷ୍ୟ ଗୁରୁଙ୍କ ମଧ୍ୟରେ ଚାଲିଗଲେ ମଧ୍ୟ ଏକ ଅହରାତ୍ର କହିଲେ ଗୋଟିଏ ଦିନ ଆମେ ବିଦ୍ୟା ଅଧ୍ୟୟନ କରିବା ନାହିଁ। ବସ୍ତୁତଃ ପଢ଼ିବା ସ୍ଥାନର ଅଶୁଦ୍ଧି ଓ ପଢ଼ିବା ବ୍ୟକ୍ତିର ଅଶୁଦ୍ଧି ଏହି ଦୁଇଟି ମଧ୍ୟ ଅନଧ୍ୟାୟର ନିତ୍ୟ କାରଣ ଅଟେ।